ବନ୍ଧୁଗଣ, ଯିଏ ନିଜର ମନକୁ ଜିତିପାରେ ତା ପାଇଁ ଦୁନିଆର ପ୍ରତ୍ୟେକ ଚ୍ୟାଲେଞ୍ଜ ଗୁଡ଼ିକ ଛୋଟ ହୋଇଯାଇଥାଏ ଏବଂ ସବୁ ପରିସ୍ଥିତି ସବୁବେଳେ ସମାନ ରୁହେ ନାହିଁ, କିନ୍ତୁ ଧୈର୍ଯ୍ୟ ଏବଂ ପଜିଟିଭ ଚିନ୍ତାଧାରା ପ୍ରତ୍ୟେକ ସମସ୍ୟାକୁ ସହଜ କରିଦେଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ତୁଳା ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଡେରି ନକରି ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଗୁଡ଼ିକ ଆଜି ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ ଏବଂ କେଉଁ ସବୁ ଦିଗ ପ୍ରତି ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ସେୟାର କରିବି, ଯାହା ଆପଣଙ୍କର ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କର ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ଜୁଲାଇ 2026 ଶନିବାର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 17 ମିନିଟରୁ ସକାଳ 9ଟା 50 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 9ଟା 53 ମିନିଟରୁ ଅପରାହ୍ନ 1:22 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସିଂହ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ତୁଳା ରାଶିର ଆଜିର ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କୁ ନିଜକୁ ବୁଝି ଭାବିଚିନ୍ତି ପଦକ୍ଷେପ ଗୁଡ଼ିକ ନେବା ପାଇଁ ସଂକେତ ଦେଉଛି। ବାହାରୁ ତ ଆଜି ସବୁକିଛି ସାଧାରଣ ପରି ଲାଗିବ, କିନ୍ତୁ ଆପଣଙ୍କ ମନ ଭିତରେ କୌଣସି କଥାକୁ ନେଇ ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। ଯଦି ଗତ କିଛି ଦିନ ଧରି କୌଣସି ନିଷ୍ପତ୍ତିକୁ ନେଇ ଆପଣ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି, ତେବେ ଆଜି ତରବରିଆ ହେବା ପରିବର୍ତ୍ତେ ଶାନ୍ତ ମନରେ ଭାବନ୍ତୁ, ନିଜକୁ ବିଶ୍ଳେଷଣ କରନ୍ତୁ, ଯାହାଦ୍ୱାରା ଆପଣ ସଠିକ ଦିଗ ପାଇପାରିବେ ଏବଂ ଭବିଷ୍ୟତରେ ହେବାକୁ ଥିବା କୌଣସି ଭୁଲ କିମ୍ବା ପ୍ରତାରଣାରୁ ମଧ୍ୟ ଦୂରେଇ ରହିପାରିବେ। ତଥାପି ଆଜି ଦିନର ଦ୍ୱିତୀୟ ଭାଗରେ ଆପଣଙ୍କ ବହୁଦିନର କୌଣସି ଏକ ଅପୂର୍ଣ୍ଣ ଇଚ୍ଛା ପୂରଣ ହୋଇପାରେ କିମ୍ବା ଅଟକିଥିବା କାମ ମଧ୍ୟ ଆଗକୁ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ସନ୍ଧ୍ୟା ସମୟରେ କୌଣସି ଜଣେ ପୁରୁଣା ବନ୍ଧୁ କିମ୍ବା ପରିଚିତଙ୍କ ସହ ଜଡ଼ିତ କୌଣସି ଏକ କଥା ହଠାତ୍ ଆପଣ ଜାଣିପାରନ୍ତି। ତେଣୁ ସମ୍ପୂର୍ଣ୍ଣ ସତ୍ୟ ନ ଜାଣି ଆପଣ ସେ ବିଷୟରେ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ। ସେହିପରି ଚାକିରି, କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ। ସହକର୍ମୀଙ୍କ ସହଯୋଗରେ ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ଗୁଡ଼ିକ ସମାପ୍ତ ହୋଇଯିବ। ଆପଣଙ୍କୁ ଆଜି ବରିଷ୍ଠ ଅଧିକାରୀଙ୍କର ସମର୍ଥନ ମିଳିବ ଏବଂ ଆପଣଙ୍କର କାମ କରିବାର ଶୈଳୀକୁ ପ୍ରଶଂସା ମଧ୍ୟ କରାଯିବ। ତା ସହିତ ବହୁତ ଦିନ ଧରି ଅପେକ୍ଷା କରିଥିବା କୌଣସି ଏକ କାମରେ ଅଗ୍ରଗତି ଦେଖାଯିବ। ତଥାପି ଆଜି ଆପଣ ନିଜ ଚାକିରିରେ କୌଣସି ବଡ଼ ପରିବର୍ତ୍ତନ କିମ୍ବା ନୂଆ ନିଷ୍ପତ୍ତି ନେବାଠାରୁ ଦୂରେଇ ରୁହନ୍ତୁ ଏବଂ ଅଫିସ କାମରେ ଯାତ୍ରା କରିବାକୁ ପଡ଼ିଲେ ସମସ୍ତ ଜରୁରୀ କାଗଜପତ୍ର ଗୁଡ଼ିକୁ ଭଲ ଭାବରେ ଥରେ ଯାଞ୍ଚ କରନ୍ତୁ। ତା ସହିତ ଆଜି ଆପଣ ନିଜର ସମସ୍ତ ପୁରୁଣା କାମ ଓ ଅଧାରେ ରହିଥିବା ଦାୟିତ୍ୱ ଗୁଡ଼ିକୁ ମଧ୍ୟ ସମାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟପକ୍ଷରେ ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ସାଧାରଣ ଅପେକ୍ଷା ଭଲ ରହିବ, କିନ୍ତୁ ପ୍ରତ୍ୟେକ ନିଷ୍ପତ୍ତି ବୁଝି ବିଚାରି ହିଁ ନେବାକୁ ପଡ଼ିବ। ଯଦି ଆଜି କୌଣସି ନୂଆ ପାର୍ଟନରସିପ୍ କିମ୍ବା ବଡ଼ ଚୁକ୍ତି କରିବାର ଆପଣଙ୍କର ଯୋଜନା ମଧ୍ୟ ରହିଛି, ତେବେ ସମସ୍ତ ଦିଗକୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ। ଏହାଛଡ଼ା ଆଜି ବ୍ୟବସାୟରେ କାମର ଚାପ ଟିକେ ଅଧିକ ରହିବ, କିନ୍ତୁ କର୍ମଚାରୀଙ୍କ ସହଯୋଗରେ ସବୁକିଛି ଠିକ ଭାବରେ ଆଗକୁ ବଢ଼ିବ। ତଥାପି ଆଜି ଆପଣ କୌଣସି ଫାଇଲ, କାଗଜପତ୍ର କିମ୍ବା ଗୋପନୀୟ ସୂଚନା କୌଣସି ଅପରିଚିତ ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ ନାହିଁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକୁ ଭାବି ଚିନ୍ତି ହିଁ ନିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ପଜିଟିଭ ରହିବ। ପାଠପଢ଼ାରେ ସେମାନଙ୍କର ମନ ଲାଗିବ ଏବଂ କଠିନ ବିଷୟ ବୁଝିବାରେ ମଧ୍ୟ ସେମାନେ ସଫଳ ହେବେ। ତା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି କୌଣସି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଲାଭଦାୟକ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଦିନଟି ସନ୍ତୁଳିତ ରହିବ। ଅଟକି ରହିଥିବା କୌଣସି କାମ ସମାପ୍ତ ହେବାରୁ ଆପଣଙ୍କୁ ଆର୍ଥିକ ଆଶ୍ୱସ୍ତି ମିଳିବ। ତଥାପି ଯଦି କୌଣସି ଦୁଇଟି ଆର୍ଥିକ ବିକଳ୍ପକୁ ନେଇ ଆପଣ ଆଜି ଦ୍ୱନ୍ଦ୍ୱରେ ପଡୁଛନ୍ତି, ତେବେ ନିହାତି ଭାବରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ନେଇ ହିଁ ନିଷ୍ପତ୍ତି ନିଅନ୍ତୁ ଏବଂ ଆଜି ଋଣ ନେବା କିମ୍ବା ଯୋଜନା ବିନା ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆଜିର ଛୋଟ ଛୋଟ ସଞ୍ଚୟ ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଆଜି ପୂର୍ବ ଅପେକ୍ଷା ଭଲ ରହିବ, କିନ୍ତୁ ଖାଦ୍ୟପେୟ ଓ ଦୈନନ୍ଦିନ ଅଭ୍ୟାସ ପ୍ରତି ଆପଣ ବିଶେଷ ଧ୍ୟାନ ଦିଅନ୍ତୁ, କାହିଁକି ନା ଆଜି ପାଗ ପରିବର୍ତ୍ତନ କାରଣରୁ ସର୍ଦ୍ଦି, ଆଲର୍ଜି କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ଏହାଛଡ଼ା ଆଜି ଆପଣ ପର୍ଯ୍ୟାପ୍ତ ପାଣି ମଧ୍ୟ ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାରେ ଅବହେଳା ମଧ୍ୟ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ଆଜି ଆପଣଙ୍କର ପାରିବାରିକ ଜୀବନ ସାଧାରଣ ରହିବ। ପରିବାରର କୌଣସି ଦୁଇଟି ଜରୁରୀ କାମ ମଧ୍ୟରେ ସନ୍ତୁଳନ ରଖିବା ଆପଣଙ୍କ ପାଇଁ ଟିକିଏ କଷ୍ଟକର ରହିବ ଏବଂ ସନ୍ତାନଙ୍କର ପାଠପଢ଼ା କିମ୍ବା ଘରର ଦାୟିତ୍ୱକୁ ନେଇ କିଛି ବ୍ୟସ୍ତତା ମଧ୍ୟ ରହିପାରେ। ବିଶେଷ ଭାବରେ ଆଜି ଘରର ବୟସ୍କ ଲୋକଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ସାବ୍ୟସ୍ତ ହେବ। ଆଉ ମଧ୍ୟ ଆଜି ଶ୍ୱଶୁର ଘର ପକ୍ଷର ଲୋକଙ୍କ ସହ ଦେଖା ହେବାର ବହୁତ ସମ୍ଭାବନା ରହିଛି କିମ୍ବା ଆପଣଙ୍କୁ କୌଣସି ଏକ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବାର ସୁଯୋଗ ମିଳିବ। କିନ୍ତୁ ଆପଣ ଆଜି ଉପରେ ପଡ଼ି କାହାକୁ କିଛି ପରାମର୍ଶ ଦେବାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ତୁଳା ରାଶିର ମହିଳାମାନଙ୍କ ପାଇଁ ଆଜି ପରିବାର ଓ କାର୍ଯ୍ୟକ୍ଷେତ୍ର ଉଭୟ ସ୍ଥାନରେ ଦାୟିତ୍ୱ ବଢ଼ିବ। ତେଣୁ ସମୟର ସଠିକ ପରିଚାଳନା ସେମାନଙ୍କୁ ଅନାବଶ୍ୟକ ଟେନସନରୁ ମୁକ୍ତି ଦେବ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଆପଣ ସମ୍ପର୍କକୁ ବୁଝନ୍ତୁ ଏବଂ ସାଥୀଙ୍କୁ ସମୟ ଦେବାକୁ ଚେଷ୍ଟା କରନ୍ତୁ। ଯଦି ମନରେ କୌଣସି ଦୂରତା କିମ୍ବା ଅଭିମାନ ମଧ୍ୟ ରହିଛି, ତେବେ ତାଙ୍କ ସହିତ ଖୋଲା ମନରେ କଥାବାର୍ତ୍ତା କରନ୍ତୁ। କିନ୍ତୁ ଆଜି କୌଣସି ପୁରୁଣା ନିରାଶା କିମ୍ବା ପ୍ରତାରଣାକୁ ନିଜ ସମ୍ପର୍କ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରଖିବା ପାଇଁ ପରସ୍ପର ମଧ୍ୟରେ ଭଲ ବୁଝାମଣା ରଖିବା ନିହାତି ଜରୁରୀ ହେବ। ତେଣୁ ଆପଣ ଆଜି ଜୀବନସାଥୀଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥାକୁ ନେଇ କୌଣସି ବଡ଼ ବିବାଦ ହେବାକୁ ଦିଅନ୍ତୁ ନାହିଁ। ବିଶେଷ ଭାବରେ ଆଜି ସନ୍ଧ୍ୟା ସମୟରେ ଆପଣ ଜୀବନସାଥୀଙ୍କ ସାଙ୍ଗରେ ସମୟ ବିତାଇଲେ ଆପଣଙ୍କ ସମ୍ପର୍କରେ ବିଶ୍ୱାସ ସହିତ ନିବିଡ଼ତା ମଧ୍ୟ ବୃଦ୍ଧି ପାଇବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ଶନିଦେବଙ୍କର ପୂଜା କରନ୍ତୁ ଏବଂ ଗୋଟିଏ ଅଶ୍ୱତ୍ଥ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଜୀବନରେ ପଜିଟିଭ ଶକ୍ତି ବଢ଼ିବ, ମାନସିକ ଶାନ୍ତି ମିଳିବ ଏବଂ ଜୀବନରେ ଆସୁଥିବା ବାଧା ଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ, ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।